ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ମନୁଷ୍ୟ ଆଜିକାର ଏହି ବ୍ୟସ୍ତ ଜୀବନରେ ସ୍ନାନ ଆଦି ସ୍ୱଚ୍ଛତା କାର୍ଯ୍ୟ କରିବାରେ ଅଣଦେଖା କରିଥାଏ। କିନ୍ତୁ ହିନ୍ଦୁ ଶାସ୍ତ୍ର ଅନୁସାରେ ମନୁଷ୍ୟ ନୀତିଦିନିଆ ଏହି କାର୍ଯ୍ୟ ନ କଲେ ଜୀବନରୁ ସୁଖ, ଶାନ୍ତି, ବୈଭବକୁ ଦୂର କରିପାରନ୍ତି। ଭଗବାନ ଶ୍ରୀକୃଷ୍ଣ ସ୍ନାନ କରିବାର ବିଭିନ୍ନ ପ୍ରକାର, ସମୟ ଓ ସ୍ନାନ ନ କଲେ ମନୁଷ୍ୟ ଜୀବନରେ କି ପ୍ରଭାବ ପଡ଼ିଥାଏ, ଏହାର ବିସ୍ତୃତ ବିବରଣୀ ପ୍ରକାଶ କରିଛନ୍ତି। ସ୍ୱଚ୍ଛତାର ସମ୍ବନ୍ଧ ମା ଲକ୍ଷ୍ମୀଙ୍କ ସହ ତୁଳନା କରାଯାଇଛି, କିନ୍ତୁ ଖାଲି ଘରର କିମ୍ବା କୌଣସି ଜିନିଷର ସ୍ୱଚ୍ଛତା ନୁହେଁ, ବରଂ ମନୁଷ୍ୟକୁ ନିଜ ଶରୀରକୁ ମଧ୍ୟ ସ୍ୱଚ୍ଛତା ରଖିବା ଆବଶ୍ୟକ। ଏବେ ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣ ସ୍ନାନ ବିଷୟରେ କେଉଁ ମହତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି ଜାଣିବା। ଆପଣ ଦେଖୁଛନ୍ତି ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡିଆ ବୋହୁ ଆଣ୍ଡ୍ରଏଡ୍ ଆପ୍କୁ ଇନଷ୍ଟଲ୍ କରିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଥରେ ଦେଖିନିଅନ୍ତୁ। ସ୍ନାନ ପାଇଁ ସବୁଠୁ ଉତ୍ତମ ସମୟ ହେଲା ବ୍ରହ୍ମ ମୁହୂର୍ତ୍ତ। ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ଆଦି କାର୍ଯ୍ୟ ଯେଉଁ ବ୍ୟକ୍ତି କରିଥାଏ, ତାଙ୍କ ଦ୍ୱାରା କରାଯାଇଥିବା ସବୁ ଧର୍ମ ଆଦି କାର୍ଯ୍ୟର ସୁଫଳ ମିଳିଥାଏ ଓ ସବୁ ପାପ ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ଏଥିପାଇଁ ପୂର୍ବ କାଳରେ ମୁନି ଋଷିମାନେ ବ୍ରହ୍ମ କାଳରେ ସ୍ନାନ କାର୍ଯ୍ୟ ସାରି ଧର୍ମ ଆଦି କାର୍ଯ୍ୟ କରୁଥିଲେ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି କି ଆମେ ଶୋଇବା ବେଳେ ଆମ ଶରୀରରୁ ଲାଳ ଆଦି ବାହାରି ଆମକୁ ଅଶୁଦ୍ଧି କରିଥାଏ। ଏଥିପାଇଁ ଆମକୁ ବ୍ରହ୍ମକାଳରେ ସ୍ନାନ କାର୍ଯ୍ୟ ସାରି ଧର୍ମ ଚିନ୍ତନ କରି ଆମ ଶରୀରକୁ ପବିତ୍ର କରିବା ଉଚିତ, ଯାହାଦ୍ୱାରା ଆମର ବାକି ଦିନଟି ଖୁସିରେ ବିତିପାରିବ। ଯଦି ଆପଣ ସ୍ନାନ ନ କରି ଦିନଚର୍ଯ୍ୟରେ ଲାଗିଯାଆନ୍ତି, ତେବେ ଆପଣଙ୍କ ଚାରିପାଖରେ ନକାରାତ୍ମକ ପ୍ରଭାବର ବିସ୍ତାର ହୋଇଥାଏ, ଯାହାଫଳରେ ଆପଣଙ୍କ ସବୁ କାର୍ଯ୍ୟରେ ବିଘ୍ନ ହୋଇଥାଏ। ଅଲକ୍ଷ୍ମୀ, କାଳ, ଦ୍ୱେଷ, କ୍ଲେଶ, ତ୍ରୁଟି ଭଳି ଶକ୍ତିକୁ ଅନିଷ୍ଟ କାର୍ଯ୍ୟ କରିବା ଶକ୍ତି କୁହାଯାଇଥାଏ। କାହିଁକି ନା ଏମାନେ ଅସ୍ୱଚ୍ଛ, ଅପରିଷ୍କାର ଓ ମଳିନ ପ୍ରଭୃତି ପ୍ରକୃତିରେ ବାସ କରିଥାନ୍ତି। ଏମାନଙ୍କ ପ୍ରଭାବରେ ଜୀବନରେ କେବେ ଉନ୍ନତି ହୋଇନଥାଏ। ଯଦି ଆପଣ ଏହି ନକାରାତ୍ମକ ଶକ୍ତିଠାରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ଦିନଚର୍ଯ୍ୟା ସ୍ନାନ ପରେ ହିଁ କରନ୍ତୁ ଏବଂ ଦିନଟିକୁ ଶୁଭମୟ କରନ୍ତୁ। ଶ୍ରୀକୃଷ୍ଣଙ୍କ ମତ ଅନୁସାରେ ସ୍ନାନ କରିବାର ପ୍ରକୃତ ଉପାୟ ହେଲା, ଆପଣ ସ୍ନାନ କରିବା ବେଳେ ପ୍ରଥମେ ନିଜ ଗୋଡ଼କୁ ଶୁଦ୍ଧ କରନ୍ତୁ ଓ ତାପରେ ବାକି ଅଙ୍ଗକୁ ଶୁଦ୍ଧ କରନ୍ତୁ। ସ୍ନାନ କରିବାର ବିଭିନ୍ନ ପ୍ରକାରର ବର୍ଣ୍ଣନା କରାଯାଇଛି, ଯେମିତିକି କାୟସ୍ଥ ସ୍ନାନ। ଏହି ସ୍ନାନ ରୋଗୀମାନଙ୍କ ପାଇଁ ହୋଇଥାଏ। ଏଥିରେ ଶରୀରକୁ ଓଦା କପଡ଼ାରେ ଶରୀରକୁ ପୋଛାଯାଇ ଶୁଦ୍ଧ ରଖାଯାଏ। ଦ୍ୱିତୀୟରେ ବରୁଣ ସ୍ନାନ। ଏହି ସ୍ନାନରେ ନଦୀ ବା ସରୋବର କିମ୍ବା କୌଣସି ପବିତ୍ର ସ୍ଥାନରେ ବୁଡ଼ି ସ୍ନାନ କରାଯାଏ। ତୃତୀୟ ସ୍ନାନ ଦିବ୍ୟ ସ୍ନାନ। ଏହି ସ୍ନାନରେ ସୂର୍ଯ୍ୟକିରଣ ସହ ନଦୀ ବା ସରୋବରରେ ସ୍ନାନ କରିବା। ଚତୁର୍ଥରେ ବାୟବ୍ୟ ସ୍ନାନ। ଏହି ସ୍ନାନରେ ଶରୀରରେ ଗୋମୂତ୍ର ଛିଞ୍ଚି କରାଯାଏ। ପଞ୍ଚମରେ ଭସ୍ମ ସ୍ନାନ। ଏହି ସ୍ନାନରେ ଶରୀରରେ ଭସ୍ମ ଲଗାଯାଇ ନଦୀ ବା ସରୋବରରେ ବୁଡ଼ି ସ୍ନାନ କରାଯାଏ। ଏହି ସ୍ନାନକୁ ଅଘୋରୀ ବା ପୌରାଣିକ ଋଷିମାନେ କରିଥାନ୍ତି। ଯେଉଁ ବ୍ୟକ୍ତି ସ୍ନାନ କରି ପରିଷ୍କାର ବସ୍ତ୍ର ପିନ୍ଧି ସୂର୍ଯ୍ୟଦେବ ଓ ପିତୃପୁରୁଷଙ୍କୁ ଆରାଧନା କରିଥାଏ, ତା ଜୀବନରେ ସବୁ ଦୁଃଖ କଷ୍ଟ ସମାପ୍ତ ହୋଇଯାଏ। ତ ଫ୍ରେଣ୍ଡସ୍, ସ୍ନାନ କରିବା ସମୟରେ ଏହିସବୁ କଥାର ଧ୍ୟାନ ରଖିବା ନିହାତି ଜରୁରୀ। ଯଦି ଫ୍ରେଣ୍ଡସ୍, ଆପଣ ନିଜ ଜୀବନକୁ ଭଲ କରିବାକୁ ଚାହୁଁଛନ୍ତି ଆଉ ଶ୍ରୀକୃଷ୍ଣଙ୍କ କୃପା ପାଇବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ।
ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ, ହେଲ୍ଥ ଟିପ୍ସ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।